ସହରର କୋଳାହଳଠାରୁ ଦୂରରେ, ମନ୍ଦିରମାଳିନୀ ଭୁବନେଶ୍ୱରର ହୃଦୟରେ ଲୁଚି ରହିଛି ଏକ ସବୁଜ ରଙ୍ଗର ସ୍ୱର୍ଗ, ଏକାମ୍ରବନ। ଏହା କେବଳ ଏକ ବଗିଚା ନୁହେଁ, ଏହା ହେଉଛି ପ୍ରକୃତି, ଶାନ୍ତି ଏବଂ ପ୍ରାଚୀନ ବିଜ୍ଞାନର ଏକ ଅପୂର୍ବ ମିଳନ। ଆସନ୍ତୁ, ଆଜି ମୋ ସାଥିରେ ଭ୍ରମଣ କରିବା ଏହି ମନୋରମା ଔଷଧୀୟ ଉଦ୍ୟାନକୁ, ଯେଉଁଠି ପବନରେ ଭରି ରହିଛି ଆୟୁର୍ବେଦର ସୁଗନ୍ଧ। ପୁରାଣ କହେ, ଏହି ଅଞ୍ଚଳ କେବେ ଗୋଟିଏ ବିଶାଳ ଆମ୍ବବନ ଥିଲା, ଯେଉଁଠି ମହାଦେବ ନିଜେ ବାସ କରୁଥିଲେ। ସେଥିପାଇଁ ଏହାର ନାମ ଏକାମ୍ର କ୍ଷେତ୍ର। ବିନ୍ଦୁସାଗର କୂଳରେ ଅବସ୍ଥିତ ଏହି ଏକାମ୍ରବନ ଆମକୁ ସେହି ପୁରାଣ ସମୟର ଅନୁଭୂତି ଦିଏ। ଏଠାରେ ପ୍ରତ୍ୟେକ ପଥର ଏବଂ ପ୍ରତ୍ୟେକ କୋଣ ଓଡ଼ିଶାର କଳା ଓ ସଂସ୍କୃତିର ଜୟଗାନ କରେ। ଏଠାରେ ସମୟ ଯେମିତି ଅଟକିଯାଏ। ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ଏବଂ ଝରଣାର ମୃଦୁ ସଙ୍ଗୀତ ମନକୁ କେଉଁ ଏକ ଅଜଣା ଶାନ୍ତି ଦେଇଥାଏ। ସକାଳର କୋମଳ ଖରା ହେଉ କିମ୍ବା ସନ୍ଧ୍ୟାର ଶୀତଳ ପବନ, ଏକାମ୍ରବନର ପ୍ରତିଟି ମୁହୂର୍ତ୍ତ ଯୋଗ ଏବଂ ଧ୍ୟାନ ପାଇଁ ଶ୍ରେଷ୍ଠ। ଏକାମ୍ରବନ କେବଳ ବୁଲିବା ପାଇଁ ଏକ ସ୍ଥାନ ନୁହେଁ, ଏହା ଆମ ଜୀବନଶୈଳୀକୁ ପ୍ରକୃତି ସହ ଯୋଡ଼ିବାର ଏକ ସେତୁ। ଯଦି ଆପଣଙ୍କୁ ନିଜକୁ ରିଫ୍ରେଶ୍ କରିବାକୁ ଚାହୁଁଛନ୍ତି, ତେବେ ଥରେ ନିଶ୍ଚିତ ଏଠାକୁ ଆସନ୍ତୁ।